ନମସ୍କାର ପିଲାମାନେ, ଆଜି ଆମେ ଏକ୍ଜାମ୍ ସେଣ୍ଟରରେ ଯେଉଁ ତ୍ରୁଟି ପିଲାମାନେ କରନ୍ତି ତା ଉପରେ ହିଁ କେବଳ ଡିସ୍କସନ୍ କରିବା। ଦେଖ, ଆମ ପିଲା ଯେତେ ଟ୍ୟାଲେଣ୍ଟ ହେଉନା କାହିଁକି, ଯେତେ ଏକ୍ସିଲେଣ୍ଟ ହେଉନା କାହିଁକି, ଯେତେ ପାଠ ଜାଣିଥାଉ ନା କାହିଁକି, ଯଦି ଏକ୍ଜାମ୍ ସେଣ୍ଟରରେ ଏ ଛୋଟିଆ ଛୋଟିଆ ଗୋଟେ ଦୁଇଟା ଜିନିଷ ତ୍ରୁଟି ସେ କରିଦିଏ, ଦେନ୍ ସେ ସିଲେକ୍ସନ୍ ଟେଷ୍ଟ କେବେ କ୍ୱାଲିଫାଇ କରିପାରିବ ନାହିଁ ବିଲକୁଲ। କି ଇଏ ଆମର ଆଦର୍ଶ ବିଦ୍ୟାଳୟର ନୋଟିଫିକେସନ୍, ଅଫିସିଆଲ ନୋଟିଫିକେସନରେ ସଫା ସଫା ଲେଖା ହେଇକି ଅଛି। ସେ ତ୍ରୁଟିଟା କ'ଣ? ଫାଷ୍ଟ ତ୍ରୁଟି, ଆମର ଯେଉଁ ଏକ୍ଜାମ୍ ଅଛି ସମସ୍ତଙ୍କୁ ଜଣା OMR ସିଟ୍ରେ ହେବ, ମାନେ JNV ଯେମିତି ହେଇଥିଲା ସେମିତି ହେବ। ତ ନୋଟିଫିକେସନରେ ସଫା ସଫା ଲେଖିଛି OMR ସିଟ୍ରେ ଯେଉଁ ଆନ୍ସର୍ ସିଟ୍ ସେମାନେ ପିଲାମାନେ ଯେଉଁ ଡାର୍କିଂ କରିବେ, ବ୍ଲାକ୍ ନହେଲେ ବ୍ଲୁ ପେନ୍ରେ ଡାର୍କିଂ ସେମାନେ କରିବେ। OMR ସିଟ୍ରେ ଯେମିତି କିଛି ବି ଦାଗ ନ ଆସିବା ନିହାତି ଜରୁରୀ, ନିଟ୍ ଆଣ୍ଡ କ୍ଲିନ୍ ଥିବା ନିହାତି ଜରୁରୀ। ତା ମାନେ ଏକ୍ସଟ୍ରା ଗାର କି OMR seat ଉପରେ ଝାଳ ପଡ଼ିବା କି OMR seat ଉପରେ ମାନେ ଦାଗ ପଡ଼ିବା କି କୁଚା ହେଇଯିବ ଟିକେ, ମୁଡ଼ି ହେଇଯିବ ଟିକେ, କିମ୍ବା OMR seat ଉପରେ ଡବଲ ରାଉଣ୍ଡିଂ, ଡବଲ ଡାର୍କିଂ ଯଦି ହୁଏ, ଦେନ୍ ଏମିତି ଯଦି OMR seat ଉପରେ ଆଞ୍ଚ ଆସେ, ଦେନ୍ ଆପଣଙ୍କ ପିଲାଙ୍କର କପି ଚେକିଂ ହେବ ନାହିଁ, ଆପଣଙ୍କ ପିଲା ରିଜେକ୍ଟେଡ଼ ହେଇଯିବେ। କାହିଁକିନା ଇଏ ଯେଉଁ ଚେକିଂ ହେବ କମ୍ପ୍ୟୁଟରାଇଜ୍ ହେବ, କମ୍ପ୍ୟୁଟର ଚେକିଂ କରିବ। ତ ଯଦି ବି OMR seat ଉପରେ ଗାର ପଡ଼ିଛି, ଅଲଗା ଗାର ଏକ୍ସଟ୍ରା ଜାଗାରେ ଗାର ପଡ଼ିଛି କି ଚୁକୁଟା ମୁକୁଟା ହେଇଛି, ନଚେତ୍ କି ଡବଲ ଡାର୍କିଂ ହେଇଛି, ମାନେ ଗୋଟିଏ ମନେକର 18 ନମ୍ବର ପ୍ରଶ୍ନଟା ଏ ବି ଡାର୍କିଂ ହେଇଛି ଆଉ ବି ବି ଡାର୍କିଂ ହେଇଛି, ତ ଏମିତି ଯଦି ହୁଏ ତାହେଲେ ଆପଣଙ୍କ ପିଲାଙ୍କର ଖାତା ଚେକିଂ ହେବ ନାହିଁ। ଯେତେ ଭଲ ପଢ଼ିଥିଲେ ବି ଆପଣଙ୍କ ପିଲା ରିଜେକ୍ଟେଡ଼ କରାଯିବ। କାହିଁକିନା ନିୟମ କହୁଛି ଯେ ସିଏ ଆଦର୍ଶର କଣ୍ଡକ୍ଟ ଟେଷ୍ଟ ଯେଉଁଟା ଆମର ଅଛି, ଏକ୍ଜାମ୍ ଟେଷ୍ଟ ଯେଉଁ କଣ୍ଡକ୍ଟ ଯେଉଁ ରୁଲ୍ ଅଛି, ସିଏ ଡିସ୍ଓବେ କରିଛି, ଓବେ କରିନି। ମାନେ ଡିସ୍ଓବିଡିଏଣ୍ଟ ଷ୍ଟୁଡେଣ୍ଟରେ ଆପଣଙ୍କ ପିଲା ଗଣନା ହେଇ ଆପଣଙ୍କ ପିଲାଙ୍କର ଖାତା ରିଜେକ୍ଟ ହେବ, ଚେକିଂ ହିଁ ହେବ ନାହିଁ। ତ ସେଇଥିପାଇଁ ପିଲାମାନଙ୍କୁ OMR seat ଦେଇଦିଅନ୍ତୁ ପ୍ରାକ୍ଟିସ୍ କରିବା ପାଇଁ, ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ଯେମିତି OMR ସିଟ୍ରେ ଟିକେ ବି ଦାଗ ଫାଗ କି ଗାର କି ଡବଲ୍ ଡାର୍କିଂ ଯେମିତି ପିଲା ନ କରନ୍ତି। ଏଇ ଭୁଲ କଲେ ଆପଣଙ୍କ ପିଲା ସିଲେକ୍ସନ୍ ହେଇପାରିବ ନାହିଁ, ଯେତେ ଭଲ ପାଠ ପଢ଼ିଥିଲେ ମଧ୍ୟ, କାହିଁକିନା ଇଏ ଚେକିଂ କମ୍ପ୍ୟୁଟରରେ ହେବ। ନେକ୍ସଟରେ ଆଉ ଦୁଇଟା ପିଲା ଭୁଲ କରନ୍ତି ଯେ ଟାଇମ୍ ମ୍ୟାନେଜମେଣ୍ଟ। 2 ଘଣ୍ଟାରେ 60ଟି ପ୍ରଶ୍ନ ଆମକୁ ଲାଗୁଛି ବହୁତ ସମୟ, କିନ୍ତୁ ଛୋଟ ପିଲାମାନଙ୍କର IQ power କମ୍ ଥାଏ, ତ ଏତେ ଫାଷ୍ଟ ସେମାନେ କରନ୍ତିନି, ତାଙ୍କ ପାଇଁ ବହୁତ କମ୍ ସମୟ। ତ ପିଲା କ'ଣ କରନ୍ତି, ଆନ୍ସର୍ କରନ୍ତି 1 ନମ୍ବରରେ 2 ଯାଇକି ଆନ୍ସର୍ ସିଟ୍ରେ ମାନେ OMR ସିଟ୍ରେ ଡାର୍କିଂ କରିବେ, 2 ନମ୍ବରରେ ସମଥିଙ୍ଗ ଯାହା ହେବ ତାକୁ ଡାର୍କିଂ କରିବେ। ଯଦି ଏମିତି ସେମାନେ କରିବେ ତାଙ୍କର ହୁଏତ ପିଲାଙ୍କର ସମୟ ହେଇନପାରେ। ତ ଟାଇମ୍ ମ୍ୟାନେଜମେଣ୍ଟ ଆମେ ଏଠି ବହୁତ ହି ଜରୁରୀ, କାହିଁକିନା ଯଦି କ୍ୱେଶ୍ଚିନ୍ ପେପରରେ ଖାଲି ଟିକ୍ ମାରିବାର ଥିଲା ତ ପିଲା ଟିକ୍ ମାରି ଚାଲିବେ, କିଛି ନାହିଁ, କିନ୍ତୁ ଗୁଲେଇ ଯେଉଁ ହେବ, ରାଉଣ୍ଡିଂ ଯେଉଁ ଡାର୍କିଂ ହେବ, ମିନିମମ୍ ଅଧଘଣ୍ଟାରୁ ଅଧିକ ସେ ଡାର୍କିଂରେ ହିଁ ନେଇଯିବ। ତ ସେଇଥିପାଇଁ ଡାର୍କିଂ କେମିତି କରିବେ, ୟାକୁ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ ନା, ପ୍ରଥମେ ସାମାଜିକ ବିଜ୍ଞାନ ଏବଂ ଇଂଲିଶକୁ କ୍ୱେଶ୍ଚିନ୍ ପେପରରେ ହିଁ ଟିକ୍ ମାରି ଚାଲିବେ ଆନ୍ସର୍ଟା। ସାମାଜିକ ବିଜ୍ଞାନ ଇଂଲିଶର ଯେଉଁ କ୍ୱେଶ୍ଚିନ୍ ପେପରରେ ହିଁ ଆନ୍ସର୍ଟା ଟିକ୍ ମାରି ଚାଲିବେ। ଏ ତିନିଟା ସେକ୍ସନ୍ ସାମାଜିକ ବିଜ୍ଞାନ ଏବଂ ଇଂଲିଶର ଆନ୍ସର୍ ପେପରଟା ଟିକ୍ ମାରି ସାରିଲା ପରେ OMR seat ବାହାର କରିବେ। 1 ନମ୍ବରରେ ଯେଉଁଟା ଟିକ୍ ମାରିଛନ୍ତି ତାକୁ ଡାର୍କିଂ କରିବେ ବ୍ଲାକ୍ ଏବଂ ବ୍ଲୁ ପେନ୍ରେ। ତ ଡାର୍କିଂ କଲାବେଳେ ଧ୍ୟାନ ଦେବେ ଯେମିତି OMR ସିଟ୍ରେ ଏପଟ ସେପଟ ଦାଗ ନ ପଡ଼ୁ, ଏବଂ ଡାର୍କିଂଟା କମ୍ପ୍ଲିଟ୍ ଡାର୍କିଂ କରିବେ। କିଛି ନାହିଁ, ମାନେ ଆଉ ଟିକେ ସମ୍ପୂର୍ଣ୍ଣ ହେଇପାରୁନି ଚଳିବ, ବା ଗୁଲେଇରୁ ଟିକେ ଏକ୍ସଟ୍ରା ଡାର୍କିଂ ହେଇଗଲା ସେଟା ବି ଚଳିବ, କିନ୍ତୁ ହାଫ୍ରୁ କମ୍ ଯେମିତି ନ ହେବା ଦରକାର ଡାର୍କିଂଟା, ହାଫ୍ରୁ ଅଧିକ ହେବା ନିହାତି ଜରୁରୀ। ତ ଏଇ ସାମାଜିକ ବିଜ୍ଞାନ ଇଂଲିଶ ପ୍ରଥମେ ଡାର୍କିଂ କରିସାରିଲା ପରେ ଯେତେବେଳେ ଗଣିତ ପାଠକୁ ଆସିବେ, ଗଣିତ ପାଠରେ ଆପଣଙ୍କୁ ସିରିଏଲ୍ ଅନୁଯାୟୀ କରିବା ଆବଶ୍ୟକତା କୌଣସି ନୁହେଁ। କ'ଣ କରିବେ ନା ଦେଖିବେ ଗଣିତ ଯେଉଁ 15ଟା ପ୍ରଶ୍ନ ପଡ଼ିଛି, 15ଟା ପ୍ରଶ୍ନରୁ ସବୁଠାରୁ ସହଜ ପ୍ରଶ୍ନ କେଉଁଟା ବାଛିବେ, ରଫରେ କରିବେ। କରିସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଡାର୍କ କରିବେ। ଗଣିତ କଲାବେଳେ ଆପଣ ଖାଲି ଟିକ୍ ମାରି ଚାଲିବେ, ପରେ ଡାର୍କିଂ କରିବେ, ସେମିତି କରିବେ ନାହିଁ। ଗଣିତ କଲାବେଳେ ଯେଉଁ ନମ୍ବରଟା କଲେ ସାଙ୍ଗେ ସାଙ୍ଗେ OMR ସିଟ୍ସରେ ଆପଣ ସାଙ୍ଗେ ସାଙ୍ଗେ ଡାର୍କିଂ କରିବେ। ଆଉ ସମୟ ପ୍ରତି ଟିକେ ଧ୍ୟାନ ଦେବେ କେତେ ସମୟ ଗଲା, ନଚେତ ଆପଣଙ୍କ ସମୟ ନଷ୍ଟ ହେଇଯିବ, ଜାଣିପାରିବେ ନାହିଁ। ତ ଏଇ ଦୁଇଟି ତ୍ରୁଟି ଯେମିତି ପିଲା ନ କରନ୍ତି, ଯଦି ଏଇ ଦୁଇଟି ତ୍ରୁଟି ପିଲା କରିବେ ତାହେଲେ ତାଙ୍କୁ ସିଲେକ୍ସନ୍ ଟେଷ୍ଟ ସେମାନେ କ୍ୱାଲିଫାଇ କରିପାରିବେ ନାହିଁ, ଯେତେ ପଣ୍ଡିତ ଥିଲେ ମଧ୍ୟ। ଆଉ ମୁଁ ଶେଷରେ ଏତିକି କହିବି, ସମସ୍ତଙ୍କୁ ଜଣାଅଛି 9 ଜାନୁଆରୀରେ ଆମର ଏକ୍ଜାମ୍ ଅଛି। ଏକ୍ଜାମ୍ରେ ଆମର ସାମାଜିକ ବିଜ୍ଞାନ, ଇଂଲିଶ, ଗଣିତର କ୍ୱେଶ୍ଚେନ୍ ପଡ଼େ। ଆଉ ଏହାର ସିଲାବସ୍ ସମସ୍ତଙ୍କୁ ଜଣାଅଛି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହିର, ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ବହିର ସାମାଜିକ ବିଜ୍ଞାନ ବହିରୁ ତା ସାମାଜିକ ବିଜ୍ଞାନ ପଡ଼ିବ, ଇଂଲିଶ ବହିରୁ ଇଂଲିଶ ପଡ଼ିବ ଏବଂ ଗଣିତ ବହିରୁ ଗଣିତ ପଡ଼ିବ। ମାନେ ଟୋଟାଲ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ବୁକ୍ର ସିଲାବସ୍ଟା ହିଁ ପଡ଼ୁଛି, ମାନେ ଆସାନ। ତ ୟା ପାଇଁ କୌଣସି ସ୍ପେଶାଲ କ୍ଲାସ୍ କୋର୍ସ ଆବଶ୍ୟକତା ନାହିଁ। ଯଦି ଜଣେ ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲ ବହିର ସବୁ MCQ, ବହିର MCQ ଯଦି କରିପାରୁଛି, ଦେନ୍ ପିଲା କ୍ୱାଲିଫାଇ କରିବ, ଏଥିରେ ସନ୍ଦେହ ନାହିଁ। ତ ଇଏ ଦୁଇଟି ତ୍ରୁଟି ପିଲାମାନେ ଯେମିତି ଏକ୍ଜାମ୍ ସେଣ୍ଟର ନ କରନ୍ତି। ଯଦି ଏ ଦୁଇଟି ତ୍ରୁଟି ପିଲା କଲେ, ସମୟ ହେଲା ନାହିଁ, ନଚେତ ଆମେ ଡାର୍କିଂରେ OMR ସିଟ୍ରେ ଗାର ବାଜି ଯାଇଛି, ଡବଲ ଗୁଲେଇ ହେଇଯାଇଛି, ଦେନ୍ ଆପଣଙ୍କ ପିଲା କ୍ୱାଲିଫାଇ କରିପାରିବ ନାହିଁ। ତ ଇଏ ଆପଣଙ୍କ ପିଲାଙ୍କ ପାଇଁ ଆପଣ ଟିକେ ଯତ୍ନଶୀଳ ହେବେ, ତାକୁ ପ୍ରାକ୍ଟିସ୍ କରାଇବେ। ମୁଁ OMR ସିଟ୍ର ଯେଉଁ PDFଟା ଲିଙ୍କରେ ଦେଇଦେବି, ଆପଣ ଡାଉନଲୋଡ଼୍ କରିକି ପିଲାଙ୍କୁ ବାର ବାର ପ୍ରାକ୍ଟିସ୍ କରିବାକୁ ହେବେ। ବହୁତ ବହୁତ ଧନ୍ୟବାଦ।